Welcome back, students, once again to my channel. ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ମୋ ନାଁ ଗୋପବନ୍ଧୁ କର୍ମକାର। ପୁଣି ଥରେ ଛୁଆମାନେ, ତୁମର ମୋ ସାମ୍ପଲ୍ କ୍ୱେଶ୍ଚନ୍ ନେଇ ଆସିଛି, ନବମ ବାର୍ଷିକ ପରୀକ୍ଷା ଇଂଲିଶ। ହେଲା ଛୁଆମାନେ, ସିଧା ସିଧା ତୁମେ ଶିଖ କାହିଁକି ଆନ୍ସର୍ ହେଲା, କାହିଁକି ହେଲା ନାହିଁ, କାହିଁକି ହେଲା। ଆଉ ଏହା ଜାଣିବା ପାଇଁ, ଶିଖିବା ପାଇଁ ଇଚ୍ଛା ଅଛି କାହାର ଯଦି, ତାହେଲେ ମୋ ଭିଡ଼ିଓ ନିୟମିତ ଦେଖ, ନିଶ୍ଚିତ ଶିଖିପାରିବ। ଚલો ଛୁଆମାନେ, ଇଏ କାହିଁକି ହେବ ଏହା ବୁଝିଦିଅ। ଦେଖ, ଉଡ୍ ହେଲା V2 ଅଛି, ଇଏ ପାଷ୍ଟରେ ଅଛି। ହେଲା ସେମାନେ, ୱିଲ୍ର ପାଷ୍ଟ ଉଡ୍ ହେଲା। ଆଉ ଇଏ ହେବ ତୁମର ଆନ୍ସର୍। କାହିଁକି ମୁଁ କହିଥିଲି ଏଠାରେ ଗୋଟିଏ V2 ଭର୍ବର ଆବଶ୍ୟକତା ହେବ। ଛୁଆମାନେ, ବୁଝିଦେଲେ ନା? ଭଲ ଭାବରେ ବୁଝିଗଲେ ଛୁଆମାନେ? ଯଦି ବୁଝିପାରିଲ ଛୁଆମାନେ, ନିଶ୍ଚିତ ଭାବରେ ଲାଇକ୍ କରିଦେବ ଭିଡ଼ିଓକୁ, ଆଉ ନ ବୁଝିପାରିଲେ ଡିସଲାଇକ୍ କରିଦେବ। ରାଇଟ୍ ଛୁଆମାନେ? ଚલો ନେକ୍ସଟ ଯିବା। Three first his word, ଇଏ ତୁମର ସେଣ୍ଟେନ୍ସ ହେଲା। ଏହାକୁ ରିଆରେଞ୍ଜମେଣ୍ଟ ସଜେଇକି କହିବାକୁ ହେବ। ପ୍ରଥମ ହେବ ତୁମ ପଜେସିଭ୍ ୱାର୍ଡ଼ଟା। ହେଲା ଛୁଆମାନେ, ଇଏ ଆସିବା ଦରକାର his first three word ହେଲା, his ତାପରେ ଫାର୍ଷ୍ଟ ଥ୍ରୀ ୱାର୍ଡ଼ସ୍, ଏମିତି ହେବା ଦରକାର। ଇଏ ସି ହେବା ଦରକାର ତୁମର ଆନ୍ସର୍। ହେଲା ଛୁଆମାନେ, 13 ନମ୍ବର ତୁମର his first word three, ଏ ତ ହେବ ନାହିଁ। His first three word, ଇଏ ହେଲା his first three words, ଇଏ ଡି ହେବ ଆନ୍ସର୍, ରାଇଟ୍? ଇଏ ହେବ ଆନ୍ସର୍। ହେଲା ତ ମାନେ ସିଟା ମାଟରେ କ'ଣ କହିବା ଯଦି, ତାହେଲେ ଇଏ ପଜେସିଭ୍ ୱାର୍ଡ଼, ଇଏ 1 ନମ୍ବର ହେଲା। ତାପରେ ଇଏ ହେବ ତୁମର 2 ହେଲା କର୍ଡ଼ିନାଲ ନମ୍ବର, ତାପରେ ଅର୍ଡ଼ିନାଲ ନମ୍ବର ଆସିବ। ଇଏ ହେବ ତୁମର 3 ନମ୍ବର ୱାର୍ଡ଼, ଆଉ ଇଏ ହେବ 4। ଏମିତି ହେବା ଦରକାର। ସେ କଣ୍ଡିସନରେ ଇଏ ହେବ, ତାହେଲେ ବାକି ମାନେ କ୍ୟାନସେଲ୍, ରାଇଟ୍? ଚାଲ ନେକ୍ସଟ କରିବା। 40 ନମ୍ବର ଛୁଆମାନେ, ସରି ଫର୍ that, ଏଠି କଟି ଯାଇଛି ମାନେ। ଚାଲ ବୁଝିବା। He laughed heartily, ପୁରା ହାର୍ଟିଲି, ହୃଦୟ ସହକାରେ ସେ ହସିଲେ, ହା ହା କରିକି ହସିଲେ। Pick out the post modifier. Pre modifier ଆଉ ପୋଷ୍ଟ ମଡ଼ିଫାୟର। ଯେମିତିକି ପ୍ରି ମାନେ ପୂର୍ବରୁ ଆଉ ପୋଷ୍ଟ ମାନେ ତା ଆଗକୁ, ରାଇଟ୍ ମାନେ? ଚલો, ପୋଷ୍ଟ ମଡ଼ିଫାୟର ମାନେ ଡେଫିନେଟଲି, ଆଚ୍ଛା, ସେଣ୍ଟେନ୍ସକୁ ଭାଗ କରିବେ ହେଲେ, ପୁରା ପୋଷ୍ଟ ମଟଅପ୍ କରିବେ ହେଲେ, ଇଏ ତୁମର ହେଲା ସବଜେକ୍ଟ, ରାଇଟ୍ ମାନେ? ଆଉ ଇଏ ତୁମର ଭର୍ବ ଯିଏକି V2ରେ ଅଛି, ମାନେ ପାଷ୍ଟରେ ଅଛି, ଆଉ ଇଏ ସେ ଏକ୍ସଟ୍ରା ୱାର୍ଡ଼ ଅଛି। ପ୍ରି ମଡ଼ିଫାୟର ମାନେ ଦେଖିବେ, ପୋଷ୍ଟ ମଡ଼ିଫାୟର ମାନେ ଇଏ ନି ହେବ, ହାର୍ଟିଲି ହିଁ ହେବ। ହେଲା ନା? ତାହେଲେ ସି ହେବ ଏହାର ଆନ୍ସର୍, ବାକି ତୁମେ କ୍ୟାନସେଲ୍ କର। ହେଲା ମାନେ 40 ନମ୍ବର ତୁମର ସି ହେବ। ଆଡ଼ଭାର୍ଟ ଅଛି। He laughed. Post modifier heartily, ଇଏ ତ ପୋଷ୍ଟ ମଡ଼ିଫାୟର କୁହାଯାଇଛି। Pick the post modifier. The verb heartily ତ ଆଡ଼ଭାର୍ବଟା, ଇଏ ଗୋଟେ ଆଡ଼ଭାର୍ବଟା ହେଉଛି। ମଡ଼ିଫାୟର ଗୁଡ଼ାକ ଅଛି, ମାନେ ପ୍ରିପୋଜିସନ୍ କ୍ଷେତ୍ରରେ ସାଧାରଣତଃ ଆସେ। ଆଡ଼ଭାର୍ବ ମଡ଼ିଫାଏ କରିଦେଇଥାଏ post modifier. He laughed ନା he laughed, he laughed heartily. C heartily adverb ହେଉଛି। ମୋ ହିସାବ ସି ହେବ। ବହିରେ କିନ୍ତୁ ଦିଆହେଇଛି ତୁମର ବି, ହେଲା ନା? ବହିରେ ତୁମର ବି ଦିଆହେଇଛି, ହେଲେ ମୋର ହିସାବ ସି ହେଲା। ଚલો ନେକ୍ସଟ ଯିବା। ବହିରେ ମାନେ ଟେକ୍ସଟ ପେପର ଅଛି ମାନେ, ହେଲା ନା? 25 ନମ୍ବର କ'ଣ କୁହାଯାଇଛି, ଏହାକୁ ବି ଭଲ ଭାବରେ ବୁଝିବା। ହେଲା ଛୁଆମାନେ? ଚલો। It is for the first time that I dash a public examination. ଏହା ପ୍ରଥମ ଥର ଅଟେ ଯେ ମୁଁ ପବ୍ଲିକ୍ ଏକ୍ଜାମିନେସନ୍ରେ ଡାସ୍ କଲି। ଆମ୍ ଟେକିଂ, ଟେକ୍ ଅଛି, have taken ନା have been taking? କ'ଣ ହେବ ଏହାର ଆନ୍ସର୍ ଛୁଆମାନେ?
ୟାକୁ ଭଲ ଭାବରେ ମୁଁ ଜୁମ୍ କରିଦିଏ। ଚલો, କ'ଣ ହେବ ଏହାର answer? It is for the first time that I dash public examination. Am taking ହେବ ନା take ହେବ ନା have taken? ଚલો ଛୁଆମାନେ, 25 ନମ୍ବର ଆନ୍ସର କ'ଣ ହେବ? ଦେଖ ଛୁଆମାନେ, ଏଠି ଡିସାଇଡ଼ ହେଇଯିବ ଏଠି ତୁମର କେମିତିକା। It is first time ଲେଖା ହେଇଛି ନା, ଏହା ପ୍ରଥମ ଥର ତାହେଲେ ମୁଁ ନେଇଛି ନା, ତାହେଲେ ନେବା କାମ ଶେଷ ହେଇଛି। Public meeting exam, public examination ମୁଁ ନେଇଛି, ରାଇଟ୍, ବା ଦେଇଛି, ଏମିତି ମିନିଂ ଆସିବ। ତାହେଲେ ଏଠି ତୁମର କାମ ଶେଷ ବାଲା ଭର୍ବ ଆସିବା ଦରକାର ହେଲା। ତାହେଲେ ପ୍ରେଜେଣ୍ଟରେ ଅଛି, ଇଏ ଯେହେତୁ ପ୍ରେଜେଣ୍ଟରେ ଅଛି, ମାନେ V1ରେ ଅଛି, ତାହେଲେ have V3 ହେବ, ପରଫେକ୍ଟ ହେବା ଦରକାର, ରାଇଟ୍। ତାହେଲେ ଏଠାରେ ତୁମର କାମ ଶେଷ ବାଲା ଆସିବା ଦରକାର, ନହେଲେ have V3 ବାଲା ଆସିବା ଦରକାର, ଯିଏକି ତୁମର ଏହା ଅଛି କେଉଁଠି? ସି ଅଛି ଆନ୍ସର୍ ହେଲା ନା। ବି VING progressive ହେବ ନାହିଁ, ସିମ୍ପଲ୍ ଇଏ ହେବ ନାହିଁ, ନା କି ତୁମର ଇଏ have been taken. ଇଏ ତ ବଢ଼ିଆ ବୋଲୁଛ, ମାନେ ଇଏ କଣ୍ଟିନ୍ୟୁଟି ମିନିଂ କରିବ, ନିୟମିତ ଆକାର ମିନିଂ କରିବ, ଇଏ ପୁରା କ୍ୟାନସେଲ୍। V1 ଫର୍ମରେ ଇଏ ହେବ ନାହିଁ, କାହିଁ? କାମ କମ୍ପ୍ଲିଟ୍ ମିନିଂ କରୁଛି ଏଠି, ରାଇଟ୍। ଇଏ ବି VING ହେବ ନାହିଁ, ହେଲା, ଇଏ ପ୍ରୋଗ୍ରେସିଭରେ ବି ହେବ ନାହିଁ। ତାହେଲେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଏକ୍ଜାମିନେସନ୍ ଦେଉଛି, ଏମିତି ମିନିଂ କରିବ, ରାଇଟ୍। ଚାଲ ନେକ୍ସଟକୁ ଯିବା ଛୁଆମାନେ। What was name of Doctor Kalam father? Doctor କାଲାମଙ୍କର ଫାଦରଙ୍କ ନାମ କ'ଣ? ଜୈନୁଲାବଦିନ, ମାନେ ବନାନ ଖେଳା ହେଇଛି ନା, ଜାନୁ ଲାବଦିନ ନା ଜାନୁ ଲବଦିନ, ମାନେ ଇଏ ବନାନ ସହିତ ଖେଳ ହେଇଛି, କ'ଣ ହେବ? 26 ନମ୍ବର। ଏହାର ଆନ୍ସର ହେବ ଛୁଆମାନେ ଏ, ଇଏ ଏ ହେବ, ହେଲା ନା। ବନାନ ତୁମେ ଭଲ ଭାବରେ ଦେଖିଦେବ। ଚલો 27 number. What was Doctor Kalam's father? Doctor କାଲାମଙ୍କର ବାପା କ'ଣ ଥିଲେ? An Imam and a boat owner, ଜଣେ ଇମାମ ଥିଲେ, ମାନେ ଚର୍ଚ୍ଚର ପୁରୋହିତ ଥିଲେ, ହେଲା, ଆଉ ବୋଟ୍ର ଓନର୍ ବି ଥିଲେ। ଏ ଟିଚର ଥିଲେ ନା a teacher and a boat owner ନା ଏ ୱେଲ୍ଦି ଟ୍ରେଡର? ପୁରା ଧନୀ ବଣିକ ନଥିଲେ, ଟିଚର ବି ସେ ନଥିଲେ, ହେଲା, ଏଣ୍ଡ ଓନର୍ ବୋଟ୍ ଓନର୍ ଏଟା ବି ଟିଚର ବି ନଥିଲେ। ଏ ହେଲା an Imam and a boat owner. ୟାର ତ ଏହା ହେଲା ମାନେ 27 ନମ୍ବର ଏ ହେବ ଆନ୍ସର। ନେକ୍ସଟ ଆସ 28 number. How many sister did Kalam have? ପରୀକ୍ଷାର ଅଛି, କେତୋଟି ତାଙ୍କର ଭଉଣୀ ଅଛନ୍ତି? 4, 3, 2, D, ମାନେ 1। କ'ଣ ହେବ 28 ନମ୍ବର? ଏହାର ଆନ୍ସର ହେବ ମାନେ କେତେରେ ଡି ହେବ, 1। How many ସିଷ୍ଟରରେ 1 ବର୍ତ୍ତମାନ ତ ଲେଖା ହେଇଛି, କେତୋଟି ତ ଲେଖା ହେଇନି, 1 କର ମାନେ, କାହିଁକି ତାଙ୍କ ଭଉଣୀଙ୍କର ମାନେ ସେ କ'ଣ ଅଳଙ୍କାର ବ୍ୟବହାର କରି ବନ୍ଧା କରିକି ହିଁ ତ ସେ ଏମ୍ଆଇଟିରେ କ'ଣ ଆଡ଼ମିଟ୍ ହେଇଥିଲେ। 29 number. Kalam's family fell on hard time and lost their property, even their dash. Kalam family ଏମିତି ବହୁତ କଷ୍ଟ ଟାଇମ୍ରେ ସମ୍ମୁଖୀନ ହେଇକି ତାଙ୍କର ଯେଉଁ ଏନସେଷ୍ଟ୍ରାଲ ମାନେ ପୂର୍ବ ପୌତିକ ଯେଉଁ ସମ୍ପତ୍ତି ଥିଲା, ସେଟା ସେ ହରାଇଥିଲେ। ତାହେଲେ ଇଭିନ୍ there ଏପରିକି ତାଙ୍କ ଡାସ୍ ଫେରି ନା ଫାଇନାନ୍ସିଆଲ ଆଲାୱାନ୍ସ ନା ଫ୍ୟାମିଲି ହୋମ୍ ନା ଇନକମ୍ ସୋର୍ସ, କ'ଣ ହେବ ଏହାର ଆନ୍ସର? ଦେଖ ଛୁଆମାନେ, ଫେରି ହରେଇଥିଲେ, ଏହା କିଛି ଲେଖା ହୋଇନାହିଁ। ଫାଇନାନ୍ସିଆଲ ଆଲାୱାନ୍ସ ଇଏ ତ ପୁରା ବଢ଼ିଆ ଭୁଲ ହେଲା। ଫ୍ୟାମିଲି ହୋମ୍, ଏନସେଷ୍ଟ୍ରାଲ ହୋମ୍ ହରେଇଥିଲେ, ଇନକମ୍ ସୋର୍ସ ବି କ୍ୟାନସଲ୍ ହେବ, ରାଇଟ୍। ନେକ୍ସଟ ଆସ। What do you say to that? ତୁମେ ସେଟାକୁ କ'ଣ ତୁମେ କହିବ? Who asked this to Swami? ସ୍ୱାମୀ କାହାକୁ ପଚାରିଲେ? ଫାଦରକୁ ନା ମଦରକୁ ନା ଗ୍ରାନିକୁ ନା ଗ୍ରାଣ୍ଡପାକୁ?
ଡେଫିନେଟଲି ସେ ଫାଦରକୁ ହିଁ କଥାବାର୍ତ୍ତା କରୁଥିଲେ। ଏ ହେବ ତୁମର ଆନ୍ସର। ଆଚ୍ଛା, ମାନେ ୟାର ତ ବି ଆଉ ଇଏ ସି ଆଉ ଇଏ ଡି କ୍ୟାନସେଲ୍ ହେବ, ରାଇଟ୍? Next question. You think you are wiser than the newspaper. Who said this? ତୁମେ ଭାବୁଛ ତୁମେ ନ୍ୟୁଜ୍ ଠାରୁ ବେଶୀ ବିଜ୍ଞ ଅଟ, ଜ୍ଞାନୀ ଅଟ। ଡେଫିନେଟଲି ବାପା ହିଁ କହିଥିଲେ। That is A. ଏ ହେବ ଆନ୍ସର। ମଦର ହେବ ନାହିଁ, ସି ଗ୍ରେନି ହେବ ନାହିଁ, ଡି ସ୍ୱାମୀ ହେବ ନାହିଁ, ରାଇଟ୍? ନେକ୍ସଟ ଯିବା। What theory did Swami dispute? କେଉଁ କଥାଟାକୁ ବା କେଉଁ କାହାଣୀକୁ ସ୍ୱାମୀ ବିକୃତ କରିବାକୁ ଚାହୁଁଥିଲେ, ଡିସ୍ପ୍ୟୁଟ୍ କରିବାକୁ ଚାହୁଁଥିଲେ ବା ସେଟାକୁ ଆଭଏଡ଼ କରିବାକୁ ଚାହୁଁଥିଲେ ବା କାଟିବାକୁ ଚାହୁଁଥିଲେ? Courage is everything, ସାହସ ହିଁ ସବୁକିଛି, ଏ କଥାକୁ ନା a boy can fight a tiger, ଗୋଟେ ବାଳକ ବାଘ ସହିତ ଲଢ଼େଇ କରିପାରିବ, ନା sleeping alone is not bravery, ଶୋଇବା ଏକାକୀ ଗୋଟେ ସାହସର କଥା ନୁହେଁ। The newspaper is not always right, କେଉଁଟାକୁ dispute କରୁଥିଲେ ସେ? A boy can fight a tiger, ଏହାକୁ ଡିସ୍ପ୍ୟୁଟ୍ କରୁଥିଲେ। ତାହେଲେ ବି ହେବ ତୁମର ଆନ୍ସର। ବହିରେ ଲେଖା ହୋଇଛି ଛୁଆମାନେ, ହେଲା? ତେଣୁ ଇଏକୁ କ୍ୟାନସେଲ୍ କର, ସି କ୍ୟାନସେଲ୍ କର ଆଉ ଡି ବି କ୍ୟାନସେଲ୍ କର। ଆସିବା ନେକ୍ସଟ କ୍ୱେଶ୍ଚନକୁ। 33 ନମ୍ବର ଛୁଆମାନେ, ଆସିଗଲା 33 number. Dash dash make a man better. ତାହେଲେ ଗୋଟେ ଲୋକକୁ କ'ଣ ବେଟର କରେ? Growing in bulk like a tree, ପୁରା ସ୍ଥୂଳତାରେ ବଢ଼ିବା ଗଛ ଭଳିଆ, ନା ଲିଭିଂ ଏ ଲଙ୍ଗ ଲାଇଫ୍, ଗୋଟିଏ ଲମ୍ବା ଲାଇଫ୍ ବଞ୍ଚିବା, ନା ଗେଟିଂ ଓଲ୍ଡ ଆଣ୍ଡ ବଲ୍ଡ, ବୃଦ୍ଧ ଏବଂ ସାହସୀ। ବାଲ୍ଡ ଏଠି ଲେଖା, ବଲ୍ଡ ମାନେ ଟାକଲୁ। ଏ ସର୍ଟ ୟେଟ୍ ପାର୍ପଜଫୁଲ୍ ହେଲା ନା? ତାହେଲେ ଏହାର ଆନ୍ସର ଡି ହେବା ଦରକାର ଛୁଆମାନେ। କାହିଁକି? ଅଳ୍ପ ଜୀବନ ଆଉ ଭଲ ଜୀବନ ହେବା ହିଁ ଭଲ ଅଟେ, ଡି। ତାହେଲେ ଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ। ଆସିବା ଛୁଆମାନେ 34 number. What does the phrase "to fall at last, dry, bald and sure" signify? ଏହାର ମାନେ କ'ଣ? The phase of the death, ମୃତ୍ୟୁର କାରଣ, sorry, the phase of the old age, old ଏଜ୍ର ସ୍ଥିତି, ନା ଫେଜ୍ ଅଫ୍ the ସର, ନା ଦୁଃଖର ସ୍ଥିତି, ନା phase of joy. Fall word ହିଁ ନେଗେଟିଭ୍ ମିନିଂ ଦେଉଛି ଛୁଆମାନେ, ନେଗେଟିଭ୍ ମିନିଂ ଦେଉଛି ମାନେ ପଜିଟିଭ୍ ଅଛି ନା। ତାହେଲେ ଡେଥ୍ ତ ମୁଁ କହିପାରିବ, ଇଏ ନେଗେଟିଭ୍ ଅର୍ଥର ଅଛି, ଓଲ୍ଡ ଏଜ୍ ବି ନେଗେଟିଭ୍ ଅର୍ଥର ଅଛି, ସର ବି। ତାହେଲେ ଜୟ ତ ଡି ତ କେବେ ହେବ ନାହିଁ, ରାଇଟ୍? ଡି କେବେ ହେବ ନାହିଁ। ଏବେ ବହିରେ ଯାହା ଅଛି ସେ ତୁମର ଆନ୍ସର୍ ହେବ, ହେଲା ଛୁଆମାନେ? ତାହେଲେ ଏହାର ଆନ୍ସର୍ ହେବ ଛୁଆମାନେ B, the phase of old age, ହେଲା, ଇଏ ହେବ। ତାହେଲେ ଏ କ୍ୟାନସେଲ୍ କରିବା, ସି କ୍ୟାନସେଲ୍ କରିବା। ଆସିବା ନେକ୍ସଟ ସେଣ୍ଟେନ୍ସକୁ, 35. Which idea is the poem "No Men Are Foreign" based on? କେଉଁ ଆଇଡ଼ିଆ ଉପରେ ନୋ ମେନ୍ ଆର୍ ଫରେନ୍ ପର୍ଯ୍ୟବସିତ ହୋଇ ରହିଛି? No man is foreign or strange, କୌଣସି ଲୋକ ବିଦେଶୀ ନୁହେଁ ନା କି ଅପରିଚିତ ଅଟେ। No man is greater than other, କୌଣସି ଲୋକ ଅନ୍ୟଠାରୁ ବଡ଼ ନୁହେଁ। War is not a solution, ଯୁଦ୍ଧ ହିଁ ଏହାର ଗୋଟିଏ ସମାଧାନ ନୁହେଁ। We are all similar in the way of life, ଆମ ଜୀବନର ଶୈଳୀରେ ଆମେ ସମସ୍ତେ ଏକା ହିଁ ଅଟୁ, ହେଲା। ଏମାନଙ୍କ ମଧ୍ୟରୁ କିଏ ହେବ ତୁମର ଆନ୍ସର? ଇଏ ନୋ ମେନ୍ ଆର୍ ଷ୍ଟ୍ରେଞ୍ଜ। ତାହେଲେ ବି ହେବ ତୁମର କ୍ୟାନସେଲ୍, ଆଉ ସେଇ ହିସାବରେ ସି ବି କ୍ୟାନସେଲ୍ ଆଉ ଡି ବି କ୍ୟାନସେଲ୍। ଚલો ଯିବା ନେକ୍ସଟ। 35 ସରିଗଲା ମାନେ ଆସିଯିବା ଇଏ ନମ୍ବର 36 ନମ୍ବର ଆସିବା। The blast that roam on the pen my form with indifference sea. Who is speaker? କିଏ ସ୍ପିକର ଏଠାରେ ଅଛନ୍ତି?
ଆଲେକ୍ଜାଣ୍ଡାର ସାଲକିକ୍ ନା ଜେମ୍ସ କାର୍କୁପ୍ ନା ବେନ୍ ଜନସନ୍ ନା ଆର୍ ଡବ୍ଲ୍ୟୁ ସର୍ଭିସ୍? କ'ଣ ହେବ ଏହାର ଆନ୍ସର୍ ଛୁଆମାନେ? 36 ନମ୍ବର। ଇଏ ଡେଫିନେଟଲି ଆଲେକ୍ଜାଣ୍ଡାର ସାଲକିକ୍ ହେବ। ହେଲା ନା ଛୁଆମାନେ? ନେକ୍ସଟ ଆସିବା। ଚલો ଦେଖ, 37 ନମ୍ବର ଇଏ ହେଲା, better dwell in the midst of the alarm than dash in the horrible place. ହେଲା ନା? ଲିଭ୍ ନା ଷ୍ଟେ ନା ରିଜାଇନ୍ ରେନ୍ ନା ୱାକ୍, କ'ଣ ହେବ? 37 ନମ୍ବର ବହିରୁ ଆସିଛ ମାନେ 37 ନମ୍ବର ହେବ ସି। ହେଲା ମାନେ ରେନ୍ ହେବ। ଚલો ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Mrs. Mohan told Amu to finish her lunch and then come to the dash. Bedroom କୁ ଆସିତେ କହିଲେ ନା ଗାର୍ଡେନ କୁ ଆସିତେ କହିଲେ ନା କିଚେନ୍ କୁ ନା ଡ୍ରଇଂ ରୁମ୍? ଚलो ଛୁଆମାନେ, ଆନ୍ସର କର 38 ନମ୍ବର। ୟାର ଆନ୍ସର ହେବ ଡ୍ରଇଂ ରୁମ୍କୁ। ହେଲା ଛୁଆମାନେ? ଚલો ନେକ୍ସଟ ଯିବା 39। Dash in the drawing room drew Amu like magnet. The chair ନା ମାନେ ମାଗ୍ନେଟ୍ ଗୋଟେ କ'ଣ ଡ୍ରଇଂ ରୁମ୍ରେ ଆମକୁ ଆକର୍ଷଣ କଲା? ନା ବୁକ୍ କେସ୍ ନା ମୋହନ୍ସ ପୋର୍ଟ୍ରେଟ୍ ନା the table with books on the table with book on it. 39 number, right ମାନେ ନା book case, book case, yes, ଇଏ ବୁକ୍ କେସ୍ ହେବ ଆନ୍ସର୍। ତାହେଲେ ଏ କ୍ୟାନସେଲ୍ ହେବ, ସି କ୍ୟାନସେଲ୍ କର ଆଉ ଡି ବି କ୍ୟାନସେଲ୍ କର। ହେଲା ଛୁଆମାନେ? ଚલો ଇଏ ହେଲା ତୁମର what was the village old man wives like? କେମିତି ଭିଲେଜର ଭିଲେଜ ଓଲ୍ଡ ମ୍ୟାନ୍ ୱାଇଫ୍ ଥିଲେ? ବ୍ୟୁଟିଫୁଲ୍ ଲେଡି ଥିଲେ, ମିଡିଲ୍ ଏଜ୍ ଥିଲେ ନା ଏନ୍ ଓଲ୍ଡ ଲେଡି ଥିଲେ ନା ଏ ୟଙ୍ଗ ୱିମେନ୍? ତ ସେ ଥିଲେନି, କ୍ୟାନସେଲ୍ କର। ହେଲା ନା? ମିଡିଲ୍ ଏଜ୍ ଥିଲେ, ବି 40 ନମ୍ବର ବି ହେବ ତୁମର, ମିଡିଲ୍ ଏଜ୍ର ହିଁ ଥିଲେ। ତ ଏ କ୍ୟାନସେଲ୍ କର ଆଉ ଇଏକୁ ବି କ୍ୟାନସେଲ୍। ହେଲା ମାନେ? ଚલો ନେକ୍ସଟ ଆସିବ କ୍ୱେଶ୍ଚନ୍। ଇଏ ହେଲା 41 number. What seems absurd and undignified? କ'ଣ ତୁମକୁ ଅଡ଼ୁଆ ଏବଂ ଅସମ୍ମାନିତ ଜଣାପଡ଼ିଲା on the part of the mother? ମାଙ୍କ କ୍ଷେତ୍ରରେ କ'ଣ ଅସମ୍ମାନିତ ଆଉ ଅମର୍ଯ୍ୟାଦିତ ବା ଅଡ଼ୁଆ ଥିଲା କ'ଣ? Her reciting the prayers, prayer recite କରିବା ନା ହାର ଷ୍ଟୋରିଜ୍ ନା the game she played as a child ନା her marriage to grandfather? 41 number ତୁମାନେ ଭୁଲ ହିଁ ଭୁଲ କରିଥାନ୍ତ ମୋତେ ଲାଗୁଛି। ହେଲା ମାନେ? ଚલો ସି ହେବ ଏହାର answer, the game she played as a child. ହେଲା ନା? ଇଏ ବି ଆଉ ଇଏ ବି କ୍ୟାନସଲ୍ କର। ଆସିଯିବା ସେମାନେ 42 ନମ୍ବର ଇଏ। How was the grandfather like? Grandfather କେମିତି ଥିଲେ? ଟଲ୍ ଥିଲେ, ଫ୍ୟାଟ୍ ଥିଲେ, ସ୍ଲାଇଟଲି ବେଣ୍ଟ ଥିଲେ ନା ଅଲ୍ ଥିଲେ, ଫ୍ୟାଟ୍ ଥିଲେ, ସର୍ଟ ଥିଲେ, ସର୍ଟ ଫ୍ୟାଟ୍ ସ୍ଲାଇଟଲି ବେଣ୍ଟ ନା ଅଲ୍ ଥିଲେ, ୱିକ୍ ଥିଲେ ଆଉ ସ୍ଲାଇଟଲି ବେଣ୍ଟ? ଚલો ଛୁଆମାନେ, 42 ନମ୍ବର କ'ଣ ହେବ? ଏହାର ଆନ୍ସର୍ ହେବ ଛୁଆମାନେ ସି, ସର୍ଟ ଥିଲେ, ଫ୍ୟାଟ୍ ଆଉ ସ୍ଲାଇଟଲି ଫ୍ୟାଟ୍। ହେଲା ନା? ଚલો ନେକ୍ସଟ କ୍ୱେଶ୍ଚନ୍ ଦେଖିବା। We must drink a lot of water to keep ourselves hydrated. କ'ଣ କ୍ୱେଶ୍ଚନ୍ କଲା? ଆହୁରି ବାକି ଥିଲା କି ନା ତ? The noun here is noun ତ କ'ଣ? କାଉଣ୍ଟେବଲ୍ ନାଉନ୍। ଏଠି ମା ଏଇଟା ତ ଅଣ୍ଡରଲାଇନ୍ ତ କରାହେଇନି, ମୁଁ କହିଦିଏ। ଡେଫିନେଟଲି ତୁମର we ହେଲା ସବଜେକ୍ଟ, ମଷ୍ଟ ହେଲା ତୁମର ସେ ମଡେଲ ବି, ଇଏ ହେଲା ତୁମର ସେ ପ୍ରଧାନ କ୍ରିୟା, ଏ ଲଟ୍ ଅଫ୍ ହେଲା ତୁମ କ୍ୱାଣ୍ଟିଫାୟର, ୱାଟର ହେଲା ଯେ ତୁମର ଅବଜେକ୍ଟ ଯେ କି ନାଉନ୍। ହେଲା ନା? ତାହେଲେ ଏଠାରେ ଏଇ ନାଉନ୍ ବିଷୟରେ କୁହାହେଉଛି। ହେଲା ନା? ଏଇ ଏଠାରେ ଏକ ବଚନ ନା ବହୁବଚନ ମିନିଂ କୁହାହେଇଛି? କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ନା ନାଉନ୍ ଫ୍ରେଜ୍ ନା ଆଡ଼ଜେକ୍ଟିଭ୍ ଫ୍ରେଜ୍? ଇଏ ତ ଅଣ୍ଡରଲାଇନ୍ କରାହେଇନି। ଇଏ ତ ଯାହା ନାଉନ୍ କହିପାରିଲେ କାଉଣ୍ଟେବୁଲ୍ ହେବ, କାହିଁକି ଇଏ ଏ ଅଛି ଏଠି, ରାଇଟ୍? ତାହେଲେ କାଉଣ୍ଟେବୁଲ୍ ନାଉନ୍କୁ ଆନ୍ସର୍ କର, କାହିଁକି ଅଣ୍ଡରଲାଇନ୍ ହିଁ କ୍ୱେଶ୍ଚନ୍ କରାହୁଏ ନାହିଁ। ଇଏ ଆସିଲା 44 number. Can you draw dash picture? ହେଲା ମାନେ Any picture, some picture, many picture, lot of picture. ଯେମିତି କ୍ୱେଶ୍ଚନ୍ ମାର୍କ ଅଛି, ତାହେଲେ ଏଠି ତୁମର କ'ଣ ଆସିବ? ଏଗୁଡ଼ା ତିନିଟା ସାରା କ୍ୟାନସଲ୍ ହେଇଗଲା, ହେଲା ନା? କାହିଁକି ବେଟର୍ ହେବ any. Can you draw any picture? ହେଲା ନା? ଏଗୁଡ଼ା କିଛି କାମରେ ନାହିଁ, କାହିଁକି ପିକ୍ଚରଟି ସିଙ୍ଗୁଲାରରେ ଅଛି, ମାନେ ଏଇଟା ଅନକାଉଣ୍ଟେବଲ୍ ନାଉନ୍ ମିନିଂରେ ଆସୁଛି। ତ ସିଧା ହେବ ଇଏ ଏ ହେବ, ରାଇଟ୍? କେବଳ ଏନିଟା କ'ଣ not ସେଣ୍ଟେନ୍ସରେ ଆଉ କ୍ୱେଶ୍ଚନ୍ ମାର୍କ ସେଣ୍ଟେନ୍ସରେ ଇଏ ଆସେ ନା, ମାନେ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ରେ। 45 number, Does French are artistic people? ଏବେ ଦେଖ, ଫ୍ରେଞ୍ଚ ଗୋଟେ ଫ୍ରେଞ୍ଚର ଲୋକମାନେ ମାନେ କହୁଛି, ତାହେଲେ ଦି ଫ୍ରେଞ୍ଚ ହେବ, ହେଲା? ସି ହେବ ଆନ୍ସର୍, ବାକି ତ କ୍ୟାନସେଲ୍ କର। 49 number, Dash days of rest will do you good. A few days of rest will do you good. ନା many days of, ନା much days of, ନା little of. ଦେଖ ମାନେ ଏଠାରେ ଏଠି ଦେଖିଦିଅ, ଇଏ କାଉଣ୍ଟେବଲ୍ ନାଉନ୍ ଅଛି ନା? ଇଏ କାଉଣ୍ଟେବଲ୍ ନାଉନ୍ ହେଲା, ହେଲା ନା? ତାର କାଉଣ୍ଟେବଲ୍ ପାଇଁ ତ ଇଏ ନି ଆସେ, ହେଲା ନା? ମେନି ହେଲା ଅନେକ ଆସିଯିବ, ମାଚ୍ ହେଲା ଇଏ ଅନକାଉଣ୍ଟେବଲ୍, ଇଏ ହେବ ନାହିଁ। ଏ ଲିଟିଲ୍ ବି ଅନକାଉଣ୍ଟେବଲ୍, ଇଏ ହେବ ନାହିଁ। ତାହେଲେ ଏ ଫ୍ୟୁ ଆଉ ମେନି ମଧ୍ୟରେ ମେନି ଡେଜ୍ ଅନେକ ଦିନ ଦରକାର ନା କିଛି ଦିନ, ଏ ଇଏ ଅଳ୍ପ ଦିନ, ମାନେ ଇଏ ଆନ୍ସର୍ ହେବ। ତାହେଲେ ବି କ୍ୟାନସେଲ୍ ହେବ, ହେଲା ମାନେ? ଚલો ନେକ୍ସଟ ଆସିବ। 46 ଚାଲିଗଲା। 47, I always brush my teeth. ମୁଁ ସର୍ବଦା ଦାନ୍ତ ଘଷେ। I go to school, I go to sleep. Before ହେବ ନା ଆଫ୍ଟର ହେବ ନା when ନା ହ୍ୱାଇଲ୍? ଏବେ ଦେଖ ଦୁଇଟା ଆକ୍ସନ୍। ମୁଁ ଦାନ୍ତ ଘଷି ସାରିକି, I always brush my teeth before I go to sleep. ଶୋଇବା ପୂର୍ବରୁ ମୁଁ ଏହା କରେ, ରାଇଟ୍? ଶୋଇବା ପୂର୍ବରୁ ମୁଁ ଦାନ୍ତ ଘଷେ, ତାହେଲେ ପୂର୍ବରୁ ମିନିଂ ଆସିବ ନା ବିଫୋର୍, ଇଏ ଯେ କି ଏ ହେବ ଆନ୍ସର୍, ରାଇଟ୍? ଆଉ ଦେଖିବା ଦରକାର ନାହିଁ। ଆସିଯିବା 48 number. You will go to school now. ତୁମେ ସ୍କୁଲ ଯିବ। Choose the correct relate a negative sentence. ତାହେଲେ will ପାଖରେ not ଲାଗିବ, ୱଣ୍ଟ ହେଇଯିବ। You will not go to school now. You shall not go to school now. You cannot go to school now. Must not. ତାହେଲେ will ପାଖରେ not, ସିଧା କଥା। ସାହାଯ୍ୟକାରୀ କ୍ରିୟା ପାଖରେ ଇଏ ହେଲା କର୍ତ୍ତା ହେଲା, ଇଏ ସାହାଯ୍ୟକାରୀ କ୍ରିୟା ହେଲା ଏଇ ବି ଯେ କି ମଡାଲର ଅଛି, ଇଏ ପ୍ରଧାନ କ୍ରିୟା। ଆମେ କ'ଣ ଜାଣିଛୁ ମାନେ ନେଗେଟିଭ୍ ମାନେ not, not କେବଳ ସାହାଯ୍ୟକାରୀ କ୍ରିୟା ପରେ ହିଁ ଲାଗିବ। ତାହେଲେ ଯଦି will ହେଲା ସାହାଯ୍ୟକାରୀ କ୍ରିୟା, ଏଠି not ହେବା ଦରକାର, ଇଏ ଠିକ୍। ତାହେଲେ ଏ ତୁମର ପୁରା 100% ଠିକ୍। B cancel, C cancel, D cancel. 49 number ଆସିବା ଅଛି ମାନେ Does anybody know Krishna? ତାହେଲେ choose the correct alternative to fill. ଦେଖ ମାନେ ଇଏ V1 ଅଛି, ଭଲ ଭାବରେ ବୁଝ। ଇଏ V1 ଅଛି ନା? ବି ଅଛି ମାନେ ମୁଁ କହିଲି ଡୁରେ ନହେଲେ ମଡାଲରେ ହୁଏ। Do plus ବି, ଯେଉଁମାନେ ମୁଁ ନିୟମିତ ଟ୍ରାନ୍ସଫର୍ମ ଦେଖୁଛେ ସେମାନେ ଜାଣିଥିବ। ତାହେଲେ ଏଠାରେ ଡୁ ଭର୍ବ ଆସିବ, ହେଲା? ଆଉ ଯେହେତୁ ଏବେ ଏଇ ଡୁ ଭର୍ବ ଆସିବ ମାନେ ଡୁର ଡୁ ବା ଡଜ୍ କଥା ଆସିବ। ଏବେ ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା ତାର କର୍ତ୍ତାର ବଚନ ଉପରେ ନିର୍ଭର କରେ। ଏଠି କର୍ତ୍ତା ହେଲା ଏନିବଡି, ଯେ କି ସିଙ୍ଗୁଲାର, ଯେ କି ସିଙ୍ଗୁଲାର ଏକ ବଚନ। ତାହେଲେ ଏକ ବଚନ ହେଲେ ଏସ୍ ବାଲା ଆସେ। ୟାର ତ ଏହା ହେଲା ଡଜ୍ ହେବ ଆନ୍ସର ସି। ହେଲା ମାନେ ଇଏ ହେବ ନାହିଁ, କାହିଁକି ଇଏ ହେଲା V3 ହେବ, ଇଏ ହେଲା ଭି ING କରିଦେବ, ହେଲା ନା? ଡି ହେଲେ ଏଠି ଡୁ ହେବନି, କାହିଁକି କର୍ତ୍ତା ଏକ ବଚନ ଅଛି, ତାହେଲେ ଡି ବି କ୍ୟାନସେଲ୍ ହେଲା। ମାନେ ଆଶା କର ମାନେ ବୁଝିପାରିଲ। ନିୟମିତ ଦେଖ, ନମ୍ବର ରହିବ ଛୁଆମାନେ 50 to 50. To think such a rubbish is disgraceful. The noun phrase sentence used as dash. ଏଇଟା ତ ବହୁତ ସାରା ଛୁଆମାନେ କେମିତିକା ମାନେ ନ ଜାଣିଲେ ବି କରିପାରିବା। ଦେଖ ଛୁଆମାନେ, ଇଏ ଯଦି ଭର୍ବ ହେଲା, ଇଏ ଯଦି ଭର୍ବ ହେଲା, ତାହେଲେ ଇୟର ତ କ'ଣ ଏତିକିଟା ସବଜେକ୍ଟ, କାହିଁକି କର୍ତ୍ତା ପରେ ହିଁ ତ ଇଏ ଆସେ ନା, କ୍ରିୟା ଆସିବ। ତାହେଲେ ଇଏ ସବଜେକ୍ଟ ରୂପ ଧାରଣ କରିଥିଲା, ତାହେଲେ ଏ ଜାଗାଟା ସବଜେକ୍ଟ ହେବ, ହେଲା ନା? ସିଧା ସବଜେକ୍ଟ ଅଫ୍ the verb, ସିଧା ଜଣାପଡ଼ୁଛି, କିଛି ଏକ୍ସଟ୍ରା ରକେଟ୍ ସାଇନ୍ସ ନାହିଁ ଛୁଆମାନେ। ନିୟମିତ ମୋ ଭିଡ଼ିଓ ଦେଖ, ବୁଝିପାରିବ। ଆଥରେ କହିବି ଛୁଆମାନେ, ଯେହେତୁ ଇଏ ଭର୍ବ ଅଛି ନା, ଇଏ ଗୋଟେ ଭର୍ବ ନା, ଭର୍ବ ନା, କର୍ତ୍ତା ପରେ କ'ଣ ଆସେ? ସାହାଯ୍ୟକାରୀ କ୍ରିୟା, ତାପରେ ପ୍ରଧାନ କ୍ରିୟା। ତ ଇଏ ତ ପ୍ରଧାନ କ୍ରିୟା ରୂପରେ ଅଛି। ତେଣୁ ତୁମର ଯଦି ଇଏ କ୍ରିୟା ହେଲା, ତାହେଲେ ଇଏ କର୍ତ୍ତା ହେବ।
ସେଥିପାଇଁ କର୍ତ୍ତାରେ ଏଠି ମୁଁ ରାଇଟ୍ ମାରିଦେଲି। ହେଲା ଛୁଆମାନେ, ଆଶା କରେ ତୁମମାନେ ବୁଝିପାରିଛ ଛୁଆମାନେ। ଇଏ ଆଜିର ପାଠ ଥିଲା ଛୁଆମାନେ। ହେଲା, କେମିତି ଲାଗିଲା ତୁମେ ନିଶ୍ଚିତ ଲେଖିବ। ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତିରେ ଚାଲିବ। ହେଲା, କେତେ ନମ୍ବର ପାର୍ଟ ପଡ଼ିବ ସେଠି ତୁମେ ଦେଖିଦେବ ଏଠି। ହେଲା, ଇଏ ଆଜିର ପାଠ ଥିଲା। ଆଶା କରୁଛ ତୁମେମାନେ ବୁଝି ପାଇଅଛ। ହେଲା, ନିୟମିତ ଚାଲୁଛି ମାନେ ରେଗୁଲାରଲି ଦେଖ, ପରୀକ୍ଷା ପର୍ଯ୍ୟନ୍ତ ଇଏ ଚାଲିବ। ପ୍ରତ୍ୟେକ ଦିନ ଦେଖ। ମୁଁ ଯେଉଁ ଏକ୍ସପ୍ଲେନେସନ୍ ଦେବି ତୁମକୁ କେଉଁଠି ମିଳିବ ନାହିଁ। ହେଲା ଛୁଆମାନେ, ଚલો ତାହେଲେ ଆଜି ଛୁଆମାନେ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।